ପ୍ରୀତିସ୍ କିଚେନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ସମସ୍ତ ପୁରବାସୀଙ୍କୁ, ସମସ୍ତ ଦୁନିଆବାସୀଙ୍କୁ, ସମସ୍ତଙ୍କୁ, ଆମ ଓଡ଼ିଶାବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଏ। ଦେବଦେବ ମହାଦେବଙ୍କ ପାଖରେ ମୁଁ ଗୁହାରି କରେ, ସମସ୍ତଙ୍କୁ ସେ କୁଶଳ ମଙ୍ଗଳ ରଖିଥାନ୍ତୁ। ଆଜି ପ୍ରଥମ ଶ୍ରାବଣ ମାସର ସୋମବାରରେ ଦେଖନ୍ତୁ, ମୁଁ ଗୋଟେ ଆଇଟମ୍ କରିବା ପାଇଁ ଯାଉଛି। ସାଧା ଉପରେ ବହୁତ ଭଲ ହୁଏ ଏଇ ଜିନିଷଟା, ଏ ତରକାରୀଟା। ଦେଖନ୍ତୁ, ବୁଟ ଡାଲିକୁ ମୁଁ ଧୋଇକି ତାକୁ ଗରମ ପାଣି ଟିକେ ବତୁରେଇ ଦେବି। ଆଳୁ ମୁଁ 3 ଖଣ୍ଡ ନେଇଛି, ଜହ୍ନି ନେଇଛି ଏଇଠି, ଟମାଟୋ 2ଟା। ମସଲାରେ ମୁଁ ନେଇଛି ଜିରା, ଧନିଆ ପାଉଡ଼ର ମୁଁ ଏଡ଼୍ କରିବି, ଅଦା ନେଇଛି ଟିକେ, ଆଉ ଗରମ ମସଲା ଟିକେ ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା। ଚାଲନ୍ତୁ, କେମିତି କ'ଣ କରୁଛେ ଆମେ ଆଗକୁ ଦେଖିବା। ଆମେ ଏହିପରି ଭାବରେ ସବୁତକ ଜହ୍ନି ଆଉ ଆଳୁକୁ ଚାଞ୍ଚିକି ଛୋଟ ଛୋଟ ପିସ୍ କରି କାଟିଦେବା। ଟମାଟୋ ଏପରି ଭାବରେ କାଟିଛି, ଏଠି ଆଳୁ ବି କାଟି ଦେଇଛି ଏମିତିଆ ଛୋଟ ଛୋଟ ପିସ୍ କରିକି। ପୁଣି ମୁଁ ଜହ୍ନି ଏଇଠି ଏମିତି କାଟିଛି। ଚାଲନ୍ତୁ, ଏବେ ଆମେ ତରକାରୀ କରିବା। ଦେଖନ୍ତୁ, ମସଲାଟା ମୁଁ ବାଟିକି ଏଠି ରଖିଛି, ମସଲା ବାଟିକି ରଖିଛି। ୟାକୁ ଆମେ କରିବା। ଟିକେ ଧନିଆ ପାଉଡ଼ର, ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ଯେମିତି ପଡ଼େ ସେମିତି ହିଁ ପଡ଼ିବ। ବର୍ତ୍ତମାନ ଆମେ ତେଲ ଦେବା, ଫୁଟଣ ଦେବା, ମସଲା ଦେଇଦେବା। ଦେଖନ୍ତୁ, ମୁଁ ଗରମ ପାଣିରେ ବତୁରେଇଥିଲି, ତାକୁ ପ୍ରେସର୍ ମାରିନି, ହୁଇସିଲ୍ ମାରିନି ମୁଁ। ଏମିତି ତାକୁ ଆମେ ଏଥିରେ ଦେଇଦେବା। ମସଲା ସହ କଷି ହେଇଯିବ ବୁଟ ଡାଲିଟା। ତ ଆମେ ଏବେ ଦେଇଦେବା ବୁଟ ଡାଲିକୁ। ଦେଖନ୍ତୁ, ଏବେ ମୁଁ ଆଳୁ ବି ଦେଇଦେଲି ଏଠି, ଆଉ ବୁଟ ଡାଲି ବି ୟା ସହିତ ଭଲ ଭାବରେ ସିଝିଯିବ। ଆମେ ଲୁଣ ଦେବା, ହଳଦୀ ଦେବା। ଏ ସମୟରେ ଆମେ ଟିକେ ଚିନି ମଧ୍ୟ ଦେଇଦେବା, ଟିକେ ଦେବା। ଦେଖନ୍ତୁ, କାଶ୍ମୀରୀ ଲଙ୍କାଗୁଣ୍ଡ ବି ଦେଉଛି, ଟିକେ ଦେବା। ଯେହେତୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ଦେଇଛି, ରାଗ କାଳେ ଅଧିକା ହେବ, ମୁଁ ଲଙ୍କା ଗୁଣ୍ଡ ଆଉ ଦେଉନି। ମୁଁ ଧନିଆ ଗୁଣ୍ଡ ବି ଗୋଟେ ଚାମଚ କଲି, ଛୋଟ ଚାମଚରେ। ଏହି ସମୟରେ ଆମେ ଜହ୍ନିକୁ ଦେଇଦେବା। ମୁଁ ଧୋଇକି ଜହ୍ନିଟାକୁ ରଖିଥିଲି, ତାକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କଷିଦେବା ୟାକୁ ଭଲସେ। ମୁଁ ପାଣି ଦେଇନି, ଜହ୍ନିରୁ ପାଣି ବାହାରୁଛି। ଦେଖନ୍ତୁ, ତରକାରୀଟା ଏଇଭଳି ଭାବରେ ହେଇଯାଇଛି, ବହୁତ ବଢ଼ିଆ ଦେଖାହେଉଛି, ଟେଷ୍ଟ ବି ନିଶ୍ଚୟ ଭଲ ହେଇଥିବ। ଆଜି ହେଇଛି ପରଟା। ଦେଖନ୍ତୁ, ଏଠି ସିମେଇ କରିଛି ଆଜି। ଦେଖନ୍ତୁ, ତରକାରୀ, ସିମେଇ, ଆମ୍ବ, ପରଟା ଆଜି ହେଇଛି ସୋମବାରର, ଶ୍ରାବଣ ମାସ ସୋମବାରର ଖାଦ୍ୟ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଆଉ ଗୋଟେ ରେସିପିକୁ ନେଇକି ଉପସ୍ଥିତ ହେବି। ରହୁଛି, ନମସ୍କାର।